ଏଇ ବୋଉ, ଏଇ ବୋଉ, ଏଇ ବୋଉ, ଏଇ ବୋଉ, ଏଇ ବୋଉ।
ଦେହଟା କଣ ହଉଛି? ଠାକୁରାଣୀ କହୁଛି, ମୋ ଦେହରେ କଣ ଶିଶେଇ ପଡୁଛି। ହେଇ ଆଇନା।
ମୋବାଇଲଟା କୁଆଡ଼େ ଗଲା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆରେ ଶ୍ରଦ୍ଧା, ତୁ ଆସିକି ମୋ ମୁଣ୍ଡରେ ଚଙ୍କୁଣି ପୁରେଇଛୁ ରେ? ତୁ ନିଜେ ପୁରେଇଛୁ ବୋଧେ ଉଙ୍କୁଣି। ତ ସକାଳୁ ସକାଳୁ ଦେଖନ୍ତୁ, ଆମ ଭିତରେ ଝଗଡ଼ା ହେଇସାରିଲାଣି ନେଟ୍ ପାଇଁ, କାରଣ ମୋ ମୋବାଇଲରେ ରିଚାର୍ଜ ନଥିଲା 2 ଦିନ ହେଲାଣି। ଆଉ ତାଙ୍କର ୱାଇଫାଇ ଆଣିକି ମୁଁ ୟୁଜ୍ କରୁଥିଲି। ସେଥିପାଇଁ ସେ ଏବେ ରାଗିକି ମୋତେ ହଜାର କଥା କହିସାରିଲାଣି। ମାନେ ସକାଳୁ ସକାଳୁ 7ଟା ହେଇଛି, ବେଶୀ କଥା ହେଇଛି।
ଆଉ ତମେ ସକାଳୁ କାଇଁ ମୋବାଇଲ
ଦି ଭଉଣୀଙ୍କର ନୁ ପୁରାପୁରି 1 GB ଶେଷ। ମୁଁ କହୁଛି ମୋର
ଆରେ, ମୋର 2 GB ଶେଷ।
2 GB।
2 GB ମୁଁ ଏବେ ଟୋଟାଲି ରିସେଣ୍ଟ ହିଁ ଚଲେଇଲି।
ଆମର ଏବେ ରିସେଣ୍ଟ ହିଁ ସରିଗଲା।
ଆରେ ମାମା ସକାଳୁ ଉଠୁଥିଲା, ମାମା ଉଠୁନଥିଲା କି? ଏଇଠି ଶୋଇଛି।
ମାମା କେତେ ସମୟ ଦେଖୁଥିଲ?
ଏବେ ଶୋଇଛି ନା, ସେ ସକାଳୁ ସକାଳୁ ଉଠିକି ଦେହ ଭଲ ନଥିଲା। କାହାର ଉଙ୍କୁଣି କାମୁଡ଼ିଲା? ସଧାର ତୁ ଉଙ୍କୁଣି କାମୁଡ଼ିଲା? ଆଜି ରୋଷେଇ କ'ଣ ହବ?
ଆଜି ରୋଷେଇ ଫୋଷେଇ ବନ୍ଦ।
ତମ ଭଉଣୀ ତ କିଛି କହୁନାହାନ୍ତି।
ଆଜି ରୋଷେଇ
ମୁଁ ଯେତେ ପଚାରିଲି ତ ସେ ରିପ୍ଲାଇ ନାହିଁ। ଏଇଠି ଦେଖୁନ, ଏଇଠି।
କଣ ରୋଷେଇ ଆଜି ହବନି ବା।
ଆଉ କ'ଣ ହବ? ବାହାରେ ଖାଇବା?
ରୋଜି ଅନଶନ।
ବୋଉ ଆଜି ଆସିବ ବୋଧେ, ସେ ଆଡ଼ୁ ରୋଷେଇ ଖାଇବା ଆଣିକି ଆସିବ ନା କ'ଣ?
ଲିପି ଆଜି ଯାଉଛି ତ ସେଇ ଦୁଃଖ ଟିକେ ଆଉ।
ଦୁଃଖ ଆଉ କ'ଣ ତମର କ'ଣ ଇଚ୍ଛା?
ବିଦାୟ ଦିଅ ଏବେ ସଜନୀ। ଆମେ ବିଦାୟ ନେଇକି ତାରିଣୀଗଡ଼ରୁ ଯାଉଛୁ ପାରାଦୀପ ଆଜି 10ଟା ବେଳେ। ମୁଁ ସେଥିପାଇଁ ବହୁତ ବହୁତ ଦୁଃଖିତ ସାଙ୍ଗମାନେ। ଆଉ ତମ ସାଥିରେ ଭେଟ ହେଇପାରିବନି କେବେ, କୋଉ କାଳେ ଭେଟ ହବ ଆଉ ଦେଖିବା ଆଉ।
ତମେ ବି ସିଆଡ଼େ ଫିଲ୍ କରୁଛ ନା କ'ଣ?
ମୁଁ ସ୍ୱପ୍ନକୁ ଯାଇଛି, କୋମାକୁ ପଳେଇଲା। ଚାଲ। ବାବା ଆସୁଛି, ବାବା ଆସୁଛି। ଲା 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 ଲା।
କ'ଣ ହେଲା? ଏ ଲା, ଆଜି ଭାଇରାଲ ଭିଡ଼ିଓ। 7 ବର୍ଷ ଥରେ ଭିଡ଼ିଓ।
ସାଙ୍ଗମାନେ, ଏବେ ଦୀପୁ ବାହାରି ଯାଇଛନ୍ତି ବରା ତରକାରୀ ଆଣିବା ପାଇଁ। ଆଜି ବରା ତରକାରୀ ଖାଇକି ଲିପି ବିଦାୟ ନେବ ଆମ ଘରୁ।
ଆମେ ପଛରେ ବିଦାୟ ନେଉଛୁ ପଛରେ।
ହଁ, ମୁଁ କହିଲି ପାରାଦୀପ ଯିବୁ।
ଆଉ କଣ?
ହଁ।
ପାରାଦୀପ ଯିବାର ଅଛି ଆମର।
ହଁ, ନାଇଁ, ଆମେ ଠିକ ନାହିଁ କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ।
ନା ନା, ଯିବା ଯିବା।
ତ ଆଜି ବାହୁଡ଼ା, ତ ଚାଲନ୍ତୁ। ଏବେ ଆମର ସକାଳ ହେଇଛି, ବେଶୀ ଲେଟ୍ ହେଇନି, ଆମେ ଜଲ୍ଦି ଉଠି ଯାଇଛୁ ଆଜି। ଉଠିକି ପୁରା ରୋଳା କରୁଛୁ। ତ ବାହୁଡ଼ା ଆଜି ଜଗନ୍ନାଥ
ଉଠେଇଛି କି ଉଠେଇଛି?
ଆମର ଶ୍ରୀମନ୍ଦିରକୁ। ତ ନିଶ୍ଚିନ୍ତ ତ ଏ ଭଳିଆ ପବିତ୍ର ଦିନଟାକୁ ଆମେ ମିସ୍ କରିବୁନି, ଆମେ ନିଶ୍ଚିନ୍ତ ଯିବୁ।
ତାକୁ ସେ ଗୋଟେଇକି ମାରୁଛି।
ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ।
ଆଜି ଘରକୁ ଯିବ? ଏ ଯା ନେବା, ଆରେ ବୋରିଂ ଲାଗିବ ଆମକୁ।
ବୋଉ ଆସିଲେ, ବୋଉ ଆସିବ ଭାଇନା ଅଟୋ ନେଇକି, ଅଟୋ ଚଲେଇ ଫଟ।
ତ ସାଙ୍ଗମାନେ, ଆମେ ଏବେ ଲିପିଙ୍କି ମନା କରୁଛୁ ଘରକୁ ଯିବା ପାଇଁ, କିନ୍ତୁ ସେ ବାହାରି ପଡ଼ୁଛନ୍ତି ଯିବା ପାଇଁ। ତ ମୋ ଶାଶୁ ଆସିବେ ଏବେ ଲିପିଙ୍ଗ ନେବା ପାଇଁ।
ମୁଁ ବହୁତ ଦୁଃଖିତ, ସତରେ ବହୁତ ଦୁଃଖିତ।
ରହିଯାଅ, 4 ଦିନ 5 ଦିନ ପରେ ଯିବ। ତମେ କ'ଣ କରୁଛ ଏଠି? ତମେ କ'ଣ କରୁଛ?
ମୋ ସ୍ୱାମୀକି ଲଗାଉଛି।
ସ୍ୱାମୀକି ଲଗାଉଛ? କ'ଣ ମାଡ଼ ମାଡ଼ ଲଗାଉଛ?
ଫାଇନାଲି ଏବେ ଲିପି ବାହାରିଛି ଆଜି ଯିବା ପାଇଁ। ବୋଉ ବି ଆସିଥିଲା, ମୁଁ ଆଉ ସେତେବେଳେ କିଛି ଭିଡ଼ିଓ ବନେଇ ପାରିନି। ଆଉ ବସି ଗପସପ କଲା, ବୋଉ ବି ବାହାରୁ ପଳେଇଲାଣି। ଯାଉଛୁ ତୁ? ଆଉ ତ ରୋଲ କରନା, ଆମେ ଏଇଠି ଯାଇକି କଥା ପହଞ୍ଚୁ। ରୋଲ ନାଇଁ, ସେମାନେ ତାର ତ ଚାଲନ୍ତୁ, ଆମେ ତାଙ୍କୁ ଟିକେ ବାଟେଇ ଦେଇ ଆସିବା।
ଘୋଷାଡ଼ିକି ନେଇ ପଳେଇଲେ।
ହଁ।
ଆମେ
ହଁ, ସେ ନେଇଯାଏ ତ, ମୁଁ ସେଇଠି ପୁରେଇକି ନେଇ ଆସିବି।
ପିନ୍ଧୁନୁ, ପିନ୍ଧୁନୁ, ସେଠି ବସିକି ପିନ୍ଧୁନୁ।
ଚଲ।
ବୋଉ, କେମିତି ଲାଗିଲା ଘରଟା?
ଯାଉଛନ୍ତି, ଯାଉଛନ୍ତି, ଯାଆନ୍ତୁ। ଯିବୁ I ସାଙ୍ଗେ ନା? ଯା। ନାଇଁ, ମାମାକୁ ଛାଡ଼ିକି ଯିବାନି। ହଁ, ଏ ଇଆଡ଼େ ଚାରିଆଡ଼େ ଗଛ। ଆଈ ତା ମାଉସୀ ପଳେଇଲେ ବୋଲି ପୂର୍ବରୁ କେତେ କାନ୍ଦ ଦେଖନ୍ତୁ ସାଙ୍ଗମାନେ। ଶୁଣେ ଶୁଣେ, ଏଇ ଶୁଣେ, ଆମେ ଏଇନା ଯିବା, ବାବା ଏଇନା ଆସିବେ। ଯିବା ଯିବା, ହଉ ଚା। ଆରେ ଘରକୁ ଯିବା, ବ୍ୟାଗ୍ ଆଣିକି ଆସିବା। ଚାଲ ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଖାଇବା। ମୁଁ ଘରେ ଖାଇଦେଇକି ହିଁ ଆମ ସେଠିକି ଯିବି। ତ ଝିଅ ବି ଏଇଠି ଅଛି ଏବେ। ତ ଖାଇବାରେ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ବନ୍ଧୁ, ଏ ବନ୍ଧୁ ସବୁ ଥୁଅ। ବୋଉର କଦଳୀ ପତ୍ରରେ ଭାତ, ଅରୁଆ ଅଞ୍ଚଳ। ଏଠୁ ଦେଖିଲା ବେଳକୁ କେତେ ବଡ଼ କଦଳୀ ପତ୍ର ଦେଖାଯାଉଛି। ଏଇ ଇଏ କ'ଣ ଖଟା ଖାଇବାକୁ ହେଇଛି ନା କ'ଣ? ଆମର ଆଚାର ଆଣୁନୁ। ଭାତ, ଅରୁଆ ଭାତ। ବାହୁଡ଼ା ପାଇଁ ଆଜି ଅରୁଆ ଭାତ, ଡାଲି, ଇଏ ହେଇଛି ସାଧା ତରକାରୀ, ଆଉ ଟିକେ ଆଚାର ଆଣ।
ଆମ୍ବ ଆଚାର। ତ ସାଙ୍ଗମାନେ, ଏବେ ଆମେ ଘରୁ ପଳେଇ ଆସିଲୁ। ତ ଏବେ ଯାଉଛୁ ଘର ଠିକି। ଏ ମୋ ଝିଅ ତା ଅଜା ଆଣିଛନ୍ତି ଖେଳନା, କି ଗେଲ କରିଦେଉଛି। ତ ଦୀପୁ ଆସି ପହଞ୍ଚିଗଲେଣି, ଆମେ ଏବେ ଯାଉଛୁ। ତ ଘରେ ଟିକେ ରେଷ୍ଟ ନେଇକି ତାପରେ ବାହୁଡ଼ା ଯାତ୍ରାକୁ ଯିବୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁ ବାହୁଡ଼ା ଦେଖିବା ପାଇଁ। କିନ୍ତୁ ଝିଅ ଉଠିଗଲା, ଶୋଇଥିଲା ତ କାନ୍ଦୁଥିଲା, ସେଥିପାଇଁ ଆମେ ତାକୁ ଖୁଆଇକିରି ଏବେ ବାହାରିବୁ। ତ ଏଇଠି କାନ୍ଦୁଛି, ତା ଦେହ କାଲି ଭଲ ନଥିଲା, ସେଥିପାଇଁ ଚିଡ଼ଚିଡ଼ି ହେଇଯାଇଛି।
ମୁଁ ଧରିକି ଆସିବି।
ନାଇଁ ନାଇଁ, ସେ ମାମାକୁ ଜମାରୁ ଛାଡ଼ିବନି, ମାମାକୁ ଛାଡ଼ିବନି। ହଁ, ନାଇଁ ନାଇଁ ନାଇଁ, ହଁ, ନା ନା, ଆଉ ଛାଡ଼ିନା ଛାଡ଼ିନା, ସରି ସରି ସରି, ନା ନା, ଧରିଲି। ମାମା ଖାଇ ପିଇକି ବାହାରିଗଲା ଆମ ସହିତ ବୁଲିବା ପାଇଁ, ଜମାରୁ ଘରେ ରହିଲାନି, କାହା କଥା ଶୁଣିଲାନି, କାନ୍ଦୁଛି।
ବର୍ଷା ଆସିଲାଣି ତ ଏଇଠି ବୁଲିବୁ।
ଏଇଠି ସ୍କୁଟିରେ ବୁଲି ରାଉଣ୍ଡ ମାରିଦେବା। ସାଙ୍ଗମାନେ, ଆମେ ଏବେ ଲିପିଙ୍କି ନେବା ପାଇଁ ପଳେଇ ଆସିଛୁ। ସ୍କୁଟି ମୋର ଏଇଟା, ସ୍କୁଟି ଏଇଟା ଶଗଡ଼ ଚକା ନ ପଳେଇ ଆସିବ 2 ଜଣ। ଆଉ ସ୍କୁଟି ତ ଟାୟାର ପଙ୍କଚର ହେଲେ ମାନେ ତମେ ଦେବ, କିଏ ଦେବ ତମେ ଦୁଇରୁ?
ତମେ ଆଗକୁ ଚାଲ।
ଆଉ କୁଆଡ଼େ ଯିବି? ତଳେ ବସିବି ନା କ'ଣ?
ହେଲା।
ହଁ, ଚାଲ ଚାଲ, ହବନି।
ହେଇଛି। ଆଉ ମୁଁ ଯୋଉଠି ବସିଛି ଦେଖିଛ? ଏଇଠି ଏଇଠି ଶଳା ଏତିକିରେ ବଇଛି ମୁଁ।
ତ ଏମିତି ବସୁଛ କ'ଣ? କେହି ଚଲଉଛ ଦେଖିଲ?
ଆରେ ପୁଣି ବାହାଘର ପରେ ବି ବଗ କରିଦେଲା ମତେ।
ଆରେ ମୁଁ ତ କହୁଥିଲି ତମେ ମଝିରେ ବସ ଆଉ ମୁଁ ଶାଢ଼ୀ ଚଲେଇ, ଇଏ ଗାଡ଼ି ଚଲେଇବି ଆଗରେ।
ହଁ, ତମେ 2 ଜଣ ଶାଢ଼ୀ ପିନ୍ଧିକିରି ପଛରେ ଆଗରେ ବସିବ, ମୁଁ ମଝିରେ ବସିବି।
ହଁ, ତମେ ସାଣ୍ଡ ହେଇଯାଇଥାନ୍ତା ମୋ ମଝିରେ।
ଲୋକ ଦେଖ ହସୁନାହାନ୍ତି, କାନ୍ଦି ନାହାନ୍ତି ଲୋକ ଦେଖିକି।
ଲୋକଙ୍କୁ ଠାକୁରଙ୍କ ରଥ ବାହୁଡ଼ିକି ଗଲେଣି ଏଠି ମନ୍ଦିର ପାଖକୁ। ତ ଆମେ ଏବେ ଯଦି ସମ୍ଭବ ହେଇପାରିବନି ଏବେ ଆଉ ଭିଡ଼ରେ ଭିତରେ ବସିକି ଦେଖିବାକୁ, ସନ୍ଧ୍ୟାବେଳେ ଟିକେ ଫାଙ୍କା ହେଲେ ଆମେ ଆସିକି ଆପଣମାନଙ୍କୁ ସେୟାର କରିବୁ ଆମ ପାରାଦ୍ୱୀପର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଅଲରେଡ଼ି ସରିଗଲାଣି, ମନ୍ଦିର ପାଖରେ ରହିଥିବେ ଠାକୁର, ତ ଆପଣମାନଙ୍କୁ ଦେଖେଇବୁ। ତ ଦେଖେଇ ନେଉଛି ଥରେ, ଲୋକ ପୁରା ଭିଡ଼ ଅଛନ୍ତି ଆ ଭିତରେ, ଆଉ ବୁଲେଇ ହେବନି କ୍ୟାମେରା। ଠାକୁର ଗଲଣି, ହେଇ ସେଠି ବା ରଥ ଗଲଣି ଏତେ ବାଟ।
ମୋ ଝିଅ ପାଇଁ ତ ବଇଁଶୀ ନବ।
ସିଆଡ଼େ ବି ଖାଉଥିବ ବା।
ଦେଖିଲା ଦେଖିଲା।
ହଁ, ତ ଲୋକ ସବୁ ରିଟର୍ନ କରୁଛନ୍ତି ଘରକୁ, ଆମେ ଆଇଛେ ଦେଖିବାକୁ। ବହୁତ ଚଞ୍ଚଳ ଆଇଲେ।
ଆରେ ଏକା ଏକା କ'ଣ ଖାଉଛ? ମୁଁ ଲୁଚା ଲୁଚି କ'ଣ କରିକି ଖାଉଛ? ଆରେ ମୁହଁ ଲୁଚା ଲୁଚା କରିକି ଖାଉଛ କ'ଣ? କ'ଣ ସେ ନା ଭାଇ, ଲାଷ୍ଟ ଦିନ ବୁଝିପାରିଲ, ଟିକେ ଭଲରେ ଦବ, ନହେଲେ ଖାଇବେନି କହୁନି। ସେ କ'ଣ? ଇଏ କ'ଣ?
ଝାଲ ମଟର।
ଚୁସ୍କି ଦିଅ ଫୁସ୍କି। ତ ଆମେ ସନ୍ଧ୍ୟାବେଳୁ କିଛି ବ୍ଲଗ୍ କରିନଥିଲୁ, ତ ଏବେ ଚୁପଚାପ ବସିଥିଲୁ ଘରେ, କିଛି ବୋର୍ ହେଉଥିଲୁ। ତ ଆମେ ଭାବିଲୁ ଯେ କ'ଣ କରିବା, ତ ସେଥିପାଇଁ ଆମେ ଗୋଟେ ଡିସାଇଡ଼୍ କଲୁ ପୁଷ୍ପାଙ୍କ ମୋର ଯେ ଆଜି ପ୍ରାଙ୍କ କରିବା। ତ ପ୍ରାଙ୍କଟା ଆକ୍ଚୁଆଲି ମୋ ମାଆଙ୍କ ସହିତ, ତ ସେଥିପାଇଁ ଆମେ 2 ଜଣ ଆସିଛୁ ମାର୍କେଟ। ତ କ'ଣ କିଣିବା ପ୍ରାଙ୍କ ପାଇଁ, ସେଥିପାଇଁ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମାର୍କେଟରୁ ଆକ୍ଚୁଆଲି କ'ଣ ଆଣିଲୁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲୁ, କାରଣ ମାର୍କେଟ ଅଲରେଡ଼ି ବନ୍ଦ ହେବାକୁ ଯାଉଥିଲା। ତ ଆମେ ତରତରରେ ଦୋକାନରୁ ଆଣିଦେଲୁ। ତ ସେଇଟା କ'ଣ ଆଣିଛୁ ଟିକେ ଦେଖ ଦେଖ। ତ ଗୋଟେ ପ୍ରାଙ୍କ ଆଜି ହେବ, ସେଇଟା ବି ବୋଉଙ୍କ ସାଙ୍ଗରେ। ଦେଖନ୍ତୁ, ଏଇଟା ଆମେ ଆଣିଛୁ। ତ ଏଇଟା ବୋଉଙ୍କ କାନିରେ ବନ୍ଧା ହେବ। ତାପରେ ଦେଖିବା ପ୍ରାଙ୍କଟା ହେଉଛି, ଆମେ ସକ୍ସେସ୍ ହେଉଛେ ନା ନାହିଁ ନା। ତ ବୋଉ ବସିଛନ୍ତି, ବାପାଙ୍କୁ ଏବେ ଖାଇବାକୁ ଦେଉଛନ୍ତି, ବାପା ଡ୍ୟୁଟି ଯିବେ ବୋଲି। ତ ସେଇଠି ଆମେ ଯାଉଛୁ ଏବେ ବୋଉଙ୍କ କାନିରେ ହିଁ ବାନ୍ଧିଦେବୁ, ତାପରେ ଯାଇକି ଦେଖିବା ବୋଉଙ୍କ ରିଆକ୍ସନ୍ କେମିତି ହେଉଛି। ଚାଲ।
ଆକୁ ଆକୁ ତୁମକୁ କୋଇଲା କରୁଥିଲା, ସେମିତି ନାଟ କରୁଥିଲା। ଜମା ମାନୁଛି, ଗେହ୍ଲା ପାଇଁ ଯାଉଛି, କାହାକୁ ମାନୁନି। ଆଉ ଫୁଲେଇ ଭାଇର ଯାଇକି ଚକୋଲେଟ୍ ଆଣିକି ଆଇଲା। ଚକୋଲେଟ୍ ଖାଇବ?
ଚକୋଲେଟ୍ ଆଣିବାକୁ ଯାଇଥିଲୁ?
ନା।
ଧରିନି।
ଏଇ ନେ। ଆଖିରେ ବୁଟି ଧର, ଆଖିରେ ବୁଟି ଧର।
ମୁହଁଟା ଦେବି, ମୁହଁଟା ଦେବି। ନାତୁଣୀ ପାଇଁ ଗୋଟେ କଣ୍ଢେଇ ଆଜି ଆଣିଲି କାଲି। ଏମିତିଆ କଣ୍ଢେଇ କାଇଁ ପାଉଥିଲ? ମୁଁ କାଲି ରଥଯାତ୍ରା ଗଲି।
ମୁଁ ବୁଝିଦେବି। ଚନ୍ଦନ ଲଗେଇ ଦେଇ ନା।
ସନ୍ଧ୍ୟାବେଳେ ଧୂପ ଦେଲା, ସିଏ ଦୀପ ଲଗେଇଲା। ସିଏ ସବୁ କରିବ, ତମକୁ କରିବାକୁ ପଡିବ।
ତୁ କରିବୁ? କେମିତି କରିବୁ? ଉଳି ଉଳି ପକେଇଦେଲୁ। ସିଆଡ଼େ ଅନେଇ କର।
ଏଇଟା ଦେଖା।
ଧୂପ ଟିକେ ଲଗେଇଦେଲୁ ଡିଆସିଲି ଲଗେଇକି।
ସବୁ ଆସେ।
ଆରେ ନାଚିଦେ, ନାଚିଦେ, ନାଚିଦେଲୁ ଟିକେ। ହେଲା ବା।
ବୋପା।
ସବୁ ଦେଖିଦେଲା।
ଦେଇନାଥ ଗଲୁ ବୋଲବି ମୁଁ କୋଉଠି?
ମନ ଅଛି ସେତିକି ଆଉ। ମୋ ହାତରେ ଗାରେ ତ ମନ ଅଛି ଆଉ।
ଜବରଦସ୍ତ ଲାଗୁଛି ମୋ ହାତ ଡାକୁଛି ଏଇ।
କାଲି ମୋବାଇଲ ମୋ ବସିକିରି।
ସିଏ କଣ କରୁଛି କଣ କରୁଛି?
ତୁ କ'ଣ କରୁଛୁ?
ଥମ୍ବନେଲଟା ଯେମିତି ବନେଇଛ ବାଲୁନ ସାଲୁ, ଯାହା ପାଇଛ ତା ବନେଇ ଦେଇଛ।
ସବୁ ପଠେଇ ଦେଇଛି ଆଉ ଏଇଟା।
କାହା ସାଙ୍ଗରେ କାଲି ରଥଯାତ୍ରା ଏଠି ଦେଖା ହେଇଛ? ଆଜି ଆମେ ଦେଖିଛୁ।
ଆଜି।
ସବୁ ଯିବ କେମିତି? ଏଇଟା ସ୍କ୍ରିନସଟ୍ ମାରିବି।
ତମେ ସେଠିକି ଯାଉନ, ସେ ଆପଟା ଇଏ କର।
ଏ ମୁହଁ ଭଲ ହେଲା କି ମୁହଁ?
ହଁ, ସେଇଠି।
ହୁଁ, ଏବେ ପୁରା okay।
ନା ନା ନା।
ଜଣା ପଡୁନି ନା।
ମାମୁଁ କାଲି ଶୁଣିକି ଯାଇଛନ୍ତି, ମୁଁ କାଲି ତାଙ୍କ ଘରକୁ ଯାଇଥିଲି।
କୋଉ ମାମୁଁ? ଫୁଟେଇଦେଲା ଏ ବାପାଙ୍କ ଗୋଡ଼ରେ ଫୁଟେଇଦେଲା।
ଏଇ କଣ ଏଇଠି କଣ ଅଛି ଦେଖି ସେଇଠି।
ଓଡ଼ିଆ। ହଉ, ଏଇଠି ଏଇଠି ଏ ଯୋଉ କ୍ୟାମେରା ଚିହ୍ନଟା ଆସିନି କି? ମାର ଫଟୋଟା ଯୋଉଠି ସ୍କ୍ରିନସଟ୍ ମାରିଥ, ସେଇଠି ଇଏ କରିବ।
ଖାଇବ କ'ଣ ହେଇଛି? ଆଡ଼ୁ ଆଣିଲ, ଆଡ଼ୁ ଆଣିଲ, ଆଡ଼ୁ ଆଣିଲ। ସେଠୁ ସେଠୁ ଆଡ଼ୁ ଆଣିଲ, ଆଡ଼ୁ ଆଣିଲ।
ଖାଇବା ପିଇବା।
ଆଇଲ କି? ଏଇଟା ଇଂଲିଶଟା ତାର ରହିଲା।
ଦେଖୁଛୁ?
ବାପାକୁ ପୁଟେଇ ଦେବି।
ହୁଁ, କେଣା କରିଦେଉଛୁ ମୋତେ।
ଆଇଲ ତ ଭୋକ କରୁନି?
ଏ ତ ମୁଁ ଦେଖୁଛି କେମିତି ନା।
ଅନେଇଛି। ଏଇ ବୋଉ, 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 କଣ? କୋଉଠୁ ଆଇଲୁ, କୋଉଠୁ ଆଇଲୁ, କୋଉଠୁ ଆଇଲୁ? ଏ କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା?
ଲୋକ ଉଠି ଆସିବେ, ଲୋକ ଉଠି ଆସିବେ।
ସେ ସତରେ ପୁରା ଡରିଯାଇଥିଲେ। ଦେଖ ସାପ କି ଦେଖ।
ନା ନା, ମୁଁ ଛୁଇଁବିନି ତାକୁ।
ତାକୁ ଫୋପାଡ଼ି ଦେଲି।
ସେଇଠି ଗୋଟେ ସେଇଠି।
ସେ କୋଉଠୁ ଆଇଲା?
ଏ ବଡ଼ପଡ଼ିଆରେ ମାର୍କେଟ।
ସେ କୋଉଠୁ ଆଇଲା?
ମରି ଯାଇଛି ସେ।
ସେ ମରିଯାଇଛି।
ପୁଣି ଗଲେ ଗଲେ ଆଇଲା।
ମାନେ ଜାଣି ଯାଇଛି, ତଥାପି ଏତେ ଡର।
ନା ନା।
ଧଇଲ ଧଇଲ।
ନା ନା, ମୁଁ ଧରିବିନି, ତୁ ନେଇଯା ସାଡୁ। ସେଟା ସତ ହଉ ମିଛ ହଉ।
ଆରେ ବାବା।
ମୁଁ ତାକୁ ଦେଖିଲେ ମତେ ତୁ ବାପା ନା, ତୁ ଶୋଇଲୁ।
ବୋଉକୁ ଦେଖିକି।
ତୁ ସେ ଦେହଟା କଣ ହଉଛି? ଠାକୁରାଣୀ କହୁଛି ମୋ ଦେହରେ କଣ ଶୀତେଇ ପଡୁଛି। ହେଇ ଆଇଲା ସେ ଉପରକୁ।
ମୋବାଇଲଟା କୁଆଡ଼େ ଗଲା?
ସେ ବୋଇଲେ ମୋ
ବାଇନକୁ ଆଣି ଦିଆହଉଛି, ଆମେ ତ ଡରୁଛୁ, ବାଇନକୁ ଆଣିକି ଦିଆହଉଛି, ମୁଁ ଘର ଛାଡ଼ି ପଳେଇବି।
ତମେ ନାଟକ କରୁଥା, ତମେ ତିନି ଜଣଙ୍କ ନାଟକ ଥାଅ। ବାପା ଗଲେ ମୁଁ ଯାଉଛି। ମୋ ଉପରକୁ ଫୋପାଡ଼ା ଫୋପାଡ଼ି କରୁଛନ୍ତି, ମୋ ନଖ ପୁଣି।
ସେଇଟା ମୁଣ୍ଡରେ ବାନ୍ଧି ଦିଆ ହେଲା।
ପ୍ରାଙ୍କଟା ସକ୍ସେସ୍।
ସକ୍ସେସ୍, ସକ୍ସେସ୍।
କାହିଁକି ତ ଦେଇଛ, ମୁଁ ଦେଉଛି।
ସେ ବି ସେମିତି ଡରୁଛି, ଆଉ ଡରୁ ହଉଥିଲେ କାଇଁ?
ଜାଣିକିରି ବି ଜାଣୁଛନ୍ତି।
ମତେ ଆଉ କହନା, ମୋର ଭୋଲ୍ଟେଜ କମିଗଲାଣି। ମତେ ଏମିତିଆ ପିଲା ଦେବେ, ମତେ ଯୋଉ ହଟହଟା ଗଲେ ମାଡ଼ ମୋ ସାଙ୍ଗେ କେହି ନା।
ତୁ କହିଦେଲେ ହେଇଯିବ।
ମୋ ନାତୁଣୀ ପୁରା ଡରିଯାଇଛି। ମୋ ଜୀବନ ଗଲାଣି। ଛି, ମୋ ପିଲା ଏଇଭଳିଆ ପିଲା, ମୁଁ କହୁଛି କୁଆଡେ ଗଲେ ନା।
ମାନେ ଆମେ ସେ ଏ ଘରେ ବସିଲୁ, ସେ ଘରେ ବସିଲୁ, ସେ ଘରେ ବସିକି ଭାବିଲୁ କ'ଣ କରିବା ପ୍ରାଙ୍କ। ଭାବି ଭାବିକି ଏଇଟା ଆଇଡ଼ିଆ ଆସିଲା। ଆଉ ଏଇଟା ହଁ, ମୁଁ କହିଲି ବୋଉ ସହିତ କରିବା। ବୋଉ, ଆମେ ସେ ମାର୍କେଟ କିଣିଲା ବେଳକୁ ମୁଁ କହିଲି ସାପଟା ସାପ ଭଳିଆ ଦେଖାଯାଉନି ସତ, କିନ୍ତୁ ବହୁତ ଡରିବ।
ସାପ ଭଳିଆ ଦେଖାଯାଉନି?
ଦେଖାଯାଉଛି କିନ୍ତୁ
ଜିଆ ନାଡି ଭଳିଆ ଦେଖାଯାଉଛି। ସାପଟା ସାପ ଭଳିଆ ଦେଖାଯାଉନି, ଜିଆ ନାଡି ଭଳିଆ।
ନା, ଜଣା ପଡୁଛି, କିନ୍ତୁ ଆମେ ଧରିଲୁ ନା, ସେ ମତେ ଲାଗିଲା ସେ ଯୋଉଭଳିଆ ଲାଗୁଥିଲା, ସଫ୍ଟ ଲାଗୁଥିଲା, ମୁଁ କହିଲି ନାକୁ ଧରିବ ଯେ ଡରିବ।
ନାଇଁ, ତୁ ଡରିନି।
30 ଟଙ୍କା ବାଲା ଗୋଟେ ଥିଲା ଲିପି କଥା ରଥଯାତ୍ରା କରିଛି ସିଏ ସରୁଆ ଯୋଉ ଆଉ ଗୋଟେ ଦେଖିଲେ, ମୁଁ କହିଲି ୟାଠୁ ଟିକେ କମ ରେଟ୍ ଦେଖ। କହିଲା କମ ରେଟ୍, ସାପରୁ ଅଣ୍ଡାରୁ ଏବେ ଛୁଆ ବାହାରିଛି ମେଞ୍ଚେ। ସିଏ ପିଲା ଯୋଉ ପ୍ଲାଷ୍ଟିକ ଖେଳନ୍ତିନି, ଏଡି ଏଡି ପ୍ୟାକେଟ ସବୁ ଆସେ, ସେଇଥିରୁ। ଆଉ ଲାଷ୍ଟ ସେଠୁ ଏଇଟା ଆଣିକି ଆଇଲି।
ଏଇଟା ଆମେ ଦେଖି ଯାଇଥିଲୁ, ପୁଣି ଆକୁ ଆଣିକି ଆସିଲୁ।
ଓହୋ, ଝାଳ ହେଇଗଲାଣି ମଣିଷ।
ପୁରା ସିଢି ସିଢି ଦୌଡ଼ିକି ଯାଉଥିଲ।
ପିଲା ତ ଆକୁ ପଚାରୁଛି, ଭାଇ ଭାଇ କୁଆଡେ ଗଲେ? ନା ଠାକୁର ପାଖକୁ ଗଲେ। ହଉ ଯାଆନ୍ତୁ, ଆଉ କଣ କରିବାକୁ ଯାଉଛନ୍ତି ଯାଆନ୍ତୁ। ଆଉ ମୁଁ ମୋର ଆକୁ ସମ୍ଭାଳିବା ବ୍ୟସ୍ତ। ନାଟକ କରୁଛ ମତେ ମିଶିକିରି।
ମୁଁ ଜାଣିଥିଲି।
ସେ ନିଜେ ଜାଣିନଥିଲା, ଆମେ କାହାକୁ କହିନଥିଲୁ।
କେହି ଜାଣିନଥିଲେ ତ, ଖାଲି ଆମେ ଜଣେ ଜାଣିଥିଲୁ।
ମୁଁ ଜାଣିଥିଲି ତ କହିଦେଇଥିଲି।
ସିଏ କେମିତି ଡରୁଥିଲେ?
ଆଉ ଅନେଇଲୁ, ତୁ ବାଟରେ ନବ ମୁଁ ପୁରା ଫଟେଇକିରି ବାହାରି ପଳେଇବି।
ପୁରା ଫଟେଇକି।
ତେମେ ତାକୁ ଆଉଁସିଥାନ୍ତ ଏ ଲୁଗାକୁ, ମୁଁ ମୋର ପଳେଇ। ବାପା ତାର ଆଙ୍ଗୁଳି ଅନେଇଛନ୍ତି। ମୁଁ ସତ କଥା କହୁଛି, ମୁଁ ଡେଇଁଡିକା ଡେଇଁଡିକା ଯାଇଥାନ୍ତି।
ଡେଇଁଡେଇକି ଡେଇଁଡେଇକି କଣ ଠେକୁଆ?
କଣ କେମିତି କେମିତି ଫକିନା କଣ କହିଲେ?
ଗୋଟେ ଖେପାରେ।
ଖେପାରେ।
କେପାରେ।
ଏକେବାରେ ଯାଇ ତଳେ।
ଭାଇ, ବଢିଆ
ମୋ ଦିହ ପାନ ଖଣ୍ଡେ ଖାଇଦେ, ମୋ ଜୀବନ ଗଲେ ପାନ ଖାଇଦେ।
ଓହୋ, ମୁଁ ଝାଳ ହେଇଗଲି ପୁରା।
ଆଉ ଛି, ତମ ସାଙ୍ଗେ ତମକୁ ଆଉ ବିଶ୍ୱାସ ଅଛି? ତମେ ତ ଅଧ ବାଟରେ ମାରିଦବ। ମାଲୋ, ଚୁପୁ ଚୁପୁ ଗଛି ନାଟକ କରୁଛ ତମେ। ସିଏ କହୁଛି ମୁଁ କହୁ କହିଥା।
ଭିଡିଓ ହଉଛି ମୋ ପଇସା ଭିଡିଓ
ମୁଁ ଅନେଇଛି ଆଉ।
ମୁଁ ତ ଏଠି କ୍ୟାମେରା ଲଗେଇଛି ଏଠି।
ବୋଉ ଆଇଲେ ଫଟୋ ଉଠେଇବା ପୂର୍ବି, ବୋଉ ଫଟୋ ଉଠେଇବା, ଫଟୋ ଉଠେଇବା ପୂର୍ବି।
ବାପା ସେଟା ଚୁପଚାପ ବସିଲେ। ସେଇ ପଟଟା ମୁଁ ଯେତେ ଛାଟୁଛି କଣ ହଉନି, ଏମିତି କରିଦେଲି। ମୁଁ କଦାଳିଆ ମୋର ଫଟିକିନା ପଳେଇବି ଉଡିକିରି।
ଉଡିକିରି ଫଟକିନା।
ଫଟକିନା ପଳେଇବା।
ଖେପାରେ ଯୋଉ ଖେପା।
ଖେପାରେ।
ଜାଲ ଆଉ
ମାଛ ଧରିବୁ ତୁ ବାବୁ।
ମୋ ଜୀବନକୁ ନେଇଗଲ ତମେ। ଝାଳ ନାଳ ହେଇକି ସାଥିରେ ବସିଗଲି।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ବୋଉଙ୍କ ସାଙ୍ଗରେ ଯେଉଁ ପ୍ରାଙ୍କଟା ଆମେ କଲୁ, ଆମେ ସକ୍ସେସ୍ ହେଲୁ ଦୁଇ ଜଣ ଯାକ। ବୋଉ ପୁରା ଆକ୍ଚୁଆଲିରେ ସତରେ ପୁରା ଡରି ଯାଇଥିଲେ। ତ ବହୁତ ମଜା ଆସିଲା। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କମେଣ୍ଟ କରି ଜଣାଇବେ। ରହୁଛି, ବାଏ।